ଯେହେତୁ ମାର୍ଜିନ୍ ଯେତିକି ଆଶା କରାଯାଉଥିଲା ସେତିକି ହେଲା ନାହିଁ, ଏହାର ପ୍ରମାଣ ହେଉଛି ଯେ ପୂର୍ବରୁ ତାଙ୍କର ସଂଗଠନ ଥିଲା, ଆମର ମଧ୍ୟ ସଂଗଠନ ଥିଲା, କିନ୍ତୁ କିଛି ନିଶ୍ଚିତ ଭାବରେ ସମୀକ୍ଷା ହେବାର ଆବଶ୍ୟକତା ଅଛି। ସମୀକ୍ଷା ପରେ ମୁଁ ଆଜ୍ଞା ଆପଣଙ୍କୁ କିଛି କହିପାରିବି। ରାଜୁ ଦାସ ଆମ ଦଳରେ ପୂର୍ବରୁ ବିଧାୟକ ଥିଲେ ଏବଂ ଦଳର ଜଣେ ସକ୍ରିୟ ନେତା ଭାବରେ କାମ କରୁଥିଲେ ଏବଂ ଆମେ କେବେ ଉପର ସ୍ତରରେ କେବେ ଦାବି ରଖୁନା କି ଇଏ ହେଲେ ଭଲ ହେବ କି ନାହିଁ। ଦଳ ତାର ବିଭିନ୍ନ ସୋର୍ସରୁ ଇନଫର୍ମେସନ୍ ନିଏ ଏବଂ ଡିସିସନ୍ ନେଇଥାଏ। ଏବଂ ରାଜୁ ଦାସ ଯେହେତୁ ଦଳର ପୁରୁଣା ଲୋକ ଥିଲେ, ସେଥିପାଇଁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ କିଛି ରହିଛି, କିନ୍ତୁ କେତେ ଦୂର ରହିଲା, କେଉଁଥିପାଇଁ ଆମେ ଜିତିପାରିଲୁ ନାହିଁ, ସେ ସମୀକ୍ଷା ପରେ ହିଁ କହିହେବ। This is an election. ଇଲେକ୍ସନରେ ନିଶ୍ଚିତ ଭାବରେ ବିଶୁ ସେଠୀ ଚାଲିଗଲା ପରେ ତାଙ୍କ ପରିବାର ପ୍ରତି ଅନୁକମ୍ପା ଥିଲା ଏବଂ ସେଟା ମଧ୍ୟ ଗୋଟେ ୱାନ୍ ଅଫ୍ the factors. ଆଉ ଯେଉଁ ଅଲଗା ଫ୍ୟାକ୍ଟର୍ସ ଗୁଡ଼ିକ ଅଛି, that can only be told after ଗୋଟେ ପ୍ରପର ସମୀକ୍ଷା ହେଇସାରିଲା ପରେ ହିଁ। ସବୁ ନିର୍ବାଚନ ମଣ୍ଡଳୀ ସମାନ ନୁହଁ। ଆଗାମୀ ଦିନରେ ଯେଉଁ ପଦମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବି ବାଇ ଇଲେକ୍ସନ୍ ହେବ, ସିଏ ବି ମଧ୍ୟ ଆଜ୍ଞା ସମାନ ନୁହଁ। ତ ଇଟ୍ ଡିପେଣ୍ଡସ୍, ଫ୍ୟାକ୍ଟର କିଛି ଥାଏ, ଲୋକାଲ ପ୍ରୋବ୍ଲେମ୍ସ କିଛି ଥାଏ, ଏଇ ସବୁକୁ ନେଇକି ଆଜ୍ଞା ରାଜନୀତି ଏବଂ ନିର୍ବାଚନ ହୁଏ। ମାର୍ଜିନ୍ ସବୁବେଳେ ଧାମନଗରରେ ଆଜ୍ଞା ସେତେ ହେଇନାହିଁ। ଆମେ ଆଶା ରଖିଥିଲୁ ଆମେ କମ୍ଫର୍ଟେବଲ୍ ମାର୍ଜିନରେ ଜିତିବୁ, ତ ଆମେ ନିଶ୍ଚିତ ଭାବରେ କିଛି ଭୁଲ ରହିଛି ଯେଉଁଥିପାଇଁ ଏ ପରିଣାମ ହେଇଛି। ସେ ବାବଦରେ ଆଜ୍ଞା ମୁଁ କିଛି ଜାଣିନାହିଁ। ଆଜି ବି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ପୂର୍ବରୁ ଥିଲା, ଆଜି ଅଛି, ରହିବ ମଧ୍ୟ। ଏବଂ ଯେହେତୁ ଆମର personal relationship is very good, କିନ୍ତୁ ରାଜନୀତିରେ ପର୍ସନାଲ ରିଲେସନସିପ୍ ତ ଗୁରୁତ୍ୱ ଦିଆଯାଏ ନାହିଁ। ଏବଂ ଯଦି ଦଳ ନିଷ୍ପତ୍ତି ନେଉଛି ତାଙ୍କୁ ଆଣିବାକୁ, ତାହେଲେ ଆଜ୍ଞା ଦେଖାଯିବ। ମୁଁ ଆଜ୍ଞା କେହି ନୁହଁ, ମୁଁ ନିମିତ୍ତ ମାତ୍ର। ଦାୟିତ୍ୱ ନେଲାବାଲା ଅଛନ୍ତି, ବହୁତ ବରିଷ୍ଠ ନେତୃତ୍ୱ ଅଛନ୍ତି ଆମ ଦଳ।